ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୀତା। ଗୋଳନ୍ଥରା ଥାନା ଅନ୍ତର୍ଗତ ଚିକିଟି ସୋରଳରେ ଦେଖାଦେଇଛି ଅଭାବନୀୟ ଘଟଣା। ସୋରଳ ଓଡ଼ିଆ କଲୋନୀର ବୁଧିଆ ବେହେରାଙ୍କ 8 ବର୍ଷର ନାବାଳିକା ଝିଅର ବେକକୁ ଛୁରାରେ କାଟିଲା ଯୁବକ। ବୁଧିଆଙ୍କ ପରିବାର ଗୁରୁତର ନାବାଳିକାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ସ୍ଥାନାନ୍ତରିତ କରିଛନ୍ତି। ଗାଁ ଲୋକେ ଯୁବକକୁ କାବୁ କରି ନିସ୍ତୁକ ମାଡ଼ ମାରିଥିଲେ। ପୋଲିସ ଘଟଣାର ସୂଚନା ପାଇ ଛୁରାରେ କାଟିଥିବା ପୁଅକୁ ଉଠାଇ ନେଇ ତଦନ୍ତ କରୁଛି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ମଧ୍ୟ ପୋଲିସ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରିଛନ୍ତି। ଛୁରାରେ ନାବାଳିକାକୁ କାଟିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଏବଂ ଟାଉନ୍ ଏସ୍ଡିପିଓ ବଡ଼ ମେଡିକାଲରେ ପହଞ୍ଚି ଡକ୍ଟର ଏବଂ ପରିବାରବର୍ଗଙ୍କ ସହ ଆଲୋଚନା କରି ତଦନ୍ତ ଜାରି ରହିଥିବା ଜଣାପଡ଼ିଛି।
ସୋନପୁର ମାରାଇନ୍ ପୋଲିସ ଷ୍ଟେସନ ଅଣ୍ଡରରେ ଯେଉଁ ଗୋଟେ ସୋରଳ ଜାଗା ଆସୁଛି, ସେଠି ଆକ୍ରମଣ କରିଛନ୍ତି ଏବଂ ସେ ଝିଅଟି ସିରିୟସଲି ଇଞ୍ଜୁର୍ଡ ଅଛି। ଏବେ ପ୍ରାଥମିକ ଚିକିତ୍ସା ପରେ ଏମ୍କେସିଜିରେ ଝିଅକୁ ସ୍ଥାନାନ୍ତରିତ କରାହେଇଛି କଟକ। ଆମେ ପ୍ରଥମ ଆମର ଦାୟିତ୍ୱ ହେଲା କେମିତି ତାକୁ ଭଲ ଟ୍ରିଟମେଣ୍ଟ ମିଳିପାରିବ ଏବଂ ତାର ଯେମିତି ଚିକିତ୍ସା ଠିକ୍ ସେ ହେଇପାରିବ, ତାର ପ୍ରତି ଆମେ ଏବେ ମୁଖ୍ୟ। କିନ୍ତୁ କ'ଣ ଦୁଇ ଜଣ ଏବେ ଆମ ଏହି କେସ୍ ରିଲେଟେଡ୍ ଦୁଇ ଜଣ ପୋଲିସର ହେଫାଜତରେ ଅଛନ୍ତି। ମୁଁ ଯେହେତୁ କହିଲି, ଫାର୍ଷ୍ଟ ପ୍ରାୟୋରିଟି ହେଉଛି ତାଙ୍କର ଟ୍ରିଟମେଣ୍ଟଟା ଆମେ ଦେଖୁଛୁ। ସେ ଟ୍ରିଟମେଣ୍ଟଟା କେମିତି ଠିକ୍ ସେ ହେଇପାରିବ, ତାର କୋଅର୍ଡିନେଟ୍ ଆମେ କରୁଛୁ, କୋଅର୍ଡିନେଟ୍ କରୁଛୁ କଟକ ମେଡିକାଲ ସହିତ। ଏବଂ ମୁଁ ଆଶା କରୁଛି ଯଦି ଯେତେ ଶୀଘ୍ର ହେଇପାରିବ ତାଙ୍କୁ ବେଟର ଟ୍ରିଟମେଣ୍ଟ ଦେଇକରି ତାଙ୍କୁ ଫାର୍ଷ୍ଟ ତାର ସେଫ୍ଟି, ସେ ଝିଅକୁ ଯେମିତି ଭଲ ଚିକିତ୍ସା ମିଳିବ ତା ପ୍ରତି ଧ୍ୟାନ ଦେବେ। ନାଇଁ, ଏବେ ଜଷ୍ଟ ଆମକୁ ଏବେ ଘଣ୍ଟା ହେଲା ରିପୋର୍ଟ ହେଇଛି। ଆମେ ପୋଲିସ ଟିମ୍ ଅଲରେଡି ସ୍ପଟରେ ପହଞ୍ଚିଛି, ଇନଭେଷ୍ଟିଗେସନ ଚାଲୁ ରହିଛି। ନାଇଁ, ଏବେ କୌଣସି କଥା ଆମେ କହିପାରିବୁ ନାହିଁ ତାଙ୍କ ଡାକ୍ତର ମାଇନା କଲା ପରେ। ଯେହେତୁ ମୁଁ କହିଲି ଆପଣଙ୍କୁ, ଏବେ ପ୍ରାଥମିକ ଚିକିତ୍ସା ଏଇଠି ଦିଆହେଲା ଏବଂ ଇମିଡିଏଟଲି ତାଙ୍କୁ ସ୍ଥାନାନ୍ତରିତ କରାହେଲା ସେ ଝିଅକୁ ତାଙ୍କ ଘର ଲୋକ ସାଙ୍ଗରେ। ସେମାନେ ଯାଇକରି ଆଗ ପହଞ୍ଚନ୍ତୁ, ତାଙ୍କୁ ବେଟର ଟ୍ରିଟମେଣ୍ଟ ଦିଆଯାଉ, ତାପରେ ଯାଇକରି ଆମେ ବିସ୍ତୃତ। ଦୁଇ ଜଣଙ୍କୁ ଧରା ହେଇଛି ଏବଂ ଦୁଇ ଜଣ ପୋଲିସ ହେଫାଜତରେ ଅଛନ୍ତି। ଏବେ ଯାହା ଆମର ପାଖରେ ଏବେ ସୂଚନା ଅଛି, କିନ୍ତୁ ଅନ୍ୟାନ୍ୟ ଜିନିଷ ଗୁଡାକ ମୁଁ ଆପଣମାନଙ୍କୁ ପରେ ଆମେ କହିପାରିବି।
ଆସିବା ପରବର୍ତ୍ତୀ ଖବରକୁ। ବରିଷ୍ଠ ନେତା ତଥା ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡାଙ୍କ ରଚିତ ପୁସ୍ତକ ନିଜ କଥାର ଲୋକାର୍ପଣ ଉତ୍ସବ ସ୍ଥାନୀୟ ସଂସ୍କୃତି ଭବନଠାରେ ଗତକାଲି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ଯୋଗଦେଇ ପରିବେଶ ସୁରକ୍ଷା ପାଇଁ ରାମଚନ୍ଦ୍ର ପଣ୍ଡାଙ୍କ ଉଦ୍ୟମର ପ୍ରଶଂସା କରିବା ସହ ତାଙ୍କ ସମୟରେ ପୁରୁଣା ସ୍ମୃତିକୁ ମନେ ପକାଇ ନିଜ କଥା ବହିର ପ୍ରାସଙ୍ଗିକତା ସମ୍ପର୍କରେ କହିଥିଲେ। ରାମଚନ୍ଦ୍ର ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଡକ୍ଟର କୃଷ୍ଣଚନ୍ଦ୍ର ପଣ୍ଡା ଅତିଥି ପରିଚୟ ଦେଇଥିଲେ। ରାମଚନ୍ଦ୍ର ପଣ୍ଡାଙ୍କ ଜୀବନୀ ଉପରେ ଆଧାରିତ ପୁସ୍ତକ ନିଜ କଥା ସମ୍ପର୍କରେ ଅତିଥିମାନେ ଏଠାରେ ଆଲୋଚନା କରିଥିଲେ।
ପ୍ରଥମରେ କହିବା ପାଇଁ କୁହାଯାଇଛି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ନାଗେଶ୍ୱର ପଟ୍ଟନାୟକ ୟାକୁ ପରିଚାଳନା କରୁଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ ବହୁ ଉପାଦେୟ ଆର୍ଟିକଲ ମଧ୍ୟ ୟା ପୂର୍ବରୁ ଲେଖିଛନ୍ତି ପ୍ରଦୂଷଣ ପରିବେଶ।
ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା ଦାବି ନେଇ ବୁଧବାର ବ୍ରହ୍ମପୁର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଆରଡିସିଙ୍କ ଜରିଆରେ ଏକ ଦାବିପତ୍ର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା କରାଗଲେ ବ୍ରହ୍ମପୁର ସମେତ ଗଞ୍ଜାମ ଓ ଦକ୍ଷିଣ ଓଡ଼ିଶାବାସୀ ଉପକୃତ ହୋଇପାରିବେ ବୋଲି ଏଠାରେ କୁହାଯାଇଥିଲା। ଦୀର୍ଘଦିନ ଧରି ଦାବି ସତ୍ତ୍ୱେ ସରକାରଙ୍କ ବୈମାତୃକ ମନୋଭାବ ନେଇ ଏଠାରେ ଏହାର ଦୃଢ଼ ପ୍ରତିବାଦ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବା ଯୋଗୁଁ ତୁରନ୍ତ ବିମାନ ବନ୍ଦର ପ୍ରତିଷ୍ଠା ନେଇ ପଦକ୍ଷେପ ଗ୍ରହଣ କରିବା ଉଚିତ ବୋଲି ମଞ୍ଚ ପକ୍ଷରୁ କୁହାଯାଇଥିଲା। ଏହି ଅବସରରେ ସଭାପତି ତ୍ରିନାଥ ମହାରଣା, ପ୍ରମୋଦ କୁମାର ସାହୁ, ସଞ୍ଜୟ କୁମାର ମାଝୀ, ହିମାଂଶୁ କୁମାର ପଟ୍ଟନାୟକ, କ୍ଷତ୍ରିୟ ହରିସିଂ, ଶିବ ପ୍ରସନ୍ନ ମିଶ୍ର, ବସନ୍ତ କୁମାର ନାୟକ, ସନ୍ତୋଷିନୀ ବେହେରା, ଏସ୍ କେ ଲିଙ୍ଗମ, ସ୍ୱପ୍ନ କୁମାର ମିଶ୍ର, ନୀଳାମ୍ବର ସାହୁ, ଟି କାମେଶ୍ୱର ରାଓ, ପରୀକ୍ଷିତ ବେହେରା, ଲଲିତ ମୋହନ ସାହୁ, ପି କମଲା ଓ ଲକ୍ଷ୍ମୀନାରାୟଣ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି ମାନି ନିଅ, ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ। ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା ଆମର ଦାବି, ଆମର ଦାବି, ଆମର ଦାବି। ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା।
ବ୍ରହ୍ମପୁରରେ ଘର ଟିକସ, ୟୁଜର୍ସ ଫିସ୍ ଓ ପାର୍କ ପ୍ରବେଶ ପ୍ରତ୍ୟାହାର କରିବା ଦାବି ନେଇ ବୁଧବାର ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ନିଗମ କମିଶନରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଘର ଟିକସ ଓ ୟୁଜର୍ସ ଫି ବୃଦ୍ଧି ହେବା ଦ୍ୱାରା ମହାନଗରବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଏଠାରେ କୁହାଯାଇଥିଲା। ବ୍ରହ୍ମପୁର ଏକ ପୁରୁଣା ସହର ହୋଇଥିଲେ ମଧ୍ୟ ଲୋକମାନେ ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ରହୁଥିବା ଏଠାରେ ଅଭିଯୋଗ କରାଯାଇଥିଲା। ସେହିପରି ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ ସମେତ ଅନ୍ୟାନ୍ୟ ଉଦ୍ୟାନରେ ପ୍ରବେଶ ଆଦାୟ କରାଯାଉଥିବା ଯୋଗୁଁ ତୁରନ୍ତ ଏହାକୁ ପ୍ରତ୍ୟାହାର କରିବା ପାଇଁ ଦାବି ହୋଇଥିଲା। 7 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଆଇନର ଆଶ୍ରୟ ନିଆଯିବ ବୋଲି ଏଠାରେ ସଭାପତି ପୀତବାସ ପଣ୍ଡା ପ୍ରକାଶ କରିଥିଲେ। ଏହି ଅବସରରେ ଉଦୟ ପାଣିଗ୍ରାହୀ, ପ୍ରଶାନ୍ତ କୁମାର ସାହୁ, ପି ରାଜାରାଓ, ଭୋକାଲି ସେଠୀ, ପ୍ରଫୁଲ୍ଲ କୁମାର ଘଡ଼େଇଙ୍କ ସମେତ ମଜଦୁର କଂଗ୍ରେସର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
କଟକ ଭୁବନେଶ୍ୱରରେ ଟିକସ ନାହିଁ, ବ୍ରହ୍ମପୁରରେ ଟିକସ କଣ ପାଇଁ? ଜବାବ ଦିଅ। ଘର ପାନ ବୃଦ୍ଧି କରିବା ଚଳିବ ନାହିଁ।
ଆଗରୁ ଆମେ ଆମର ରାମଲିଙ୍ଗେଶ୍ୱର ପାର୍କରେ ନିଷ୍ପତ୍ତି ନିଆଯାଇଥିଲା କି ଆମେ 20 ଟଙ୍କା, 10 ଟଙ୍କା ଏଭଳି ଆମେ ଫିସ୍, ଏଣ୍ଟ୍ରି ଫିସ୍ ରଖିବୁ। ସେ ପାର୍କ ଡେଭଲପମେଣ୍ଟ ପର୍ପସ୍ ପାଇଁ ହିଁ ୟୁଜ୍ କରାଯିବ। ବଟ୍ ଲୋକଙ୍କର ଆମକୁ ରିକ୍ୱେଷ୍ଟ ପରେ ଆମେ 10 ଟଙ୍କା ଆଣ୍ଡ 5 ଟଙ୍କା ଏମିତି ରଖାଯାଇଛି। ମର୍ଣ୍ଣିଂ ୱାକ୍ ପାଇଁ ଯେଉଁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ମନ୍ଥଲି ପାସ୍ ସିଷ୍ଟମ କରିକି ରଖାଯାଇଛି। ତ ଏତିକି ଫିସ୍ ଆମର ଓଭରଅଲ୍ ମେଣ୍ଟେନାନ୍ସ, ଇଲେକ୍ଟ୍ରିସିଟି और ଫର୍ଦର ପାର୍କର ଡେଭଲପମେଣ୍ଟ ପାଇଁ ଆମେ ରଖାଯାଇଛି। ତାପରେ ବି ଆମେ ଚିନ୍ତା କରିବୁ। ୟାର ନିଷ୍ପତ୍ତି ଗୋଟେ ବର୍ଷ ପୂର୍ବରୁ ନିଆଯାଇଥିଲା, ଅଲରେଡ଼ି କାର୍ଯ୍ୟକାରୀ ମଧ୍ୟ ହୋଇଛି। ପାଖାପାଖି ଏବେ ବର୍ଷ ଆସିଯିବ, ତ ପ୍ରପର ପୁରା ଆଇନ ଅନୁଯାୟୀ ନିଷ୍ପତ୍ତି ନେଇକି ଏଇଟା ବଢ଼ାଯାଇଛି। ନିଶ୍ଚିତ ରୂପେ ଆମର ବ୍ରହ୍ମପୁରବାସୀଙ୍କର ସବୁ କାମରେ ମଧ୍ୟ ଆମକୁ ସବୁବେଳେ ସପୋର୍ଟ ରହିଛି। ଏଇଟା ଆମେ ୟୁଜର ଫିସ୍ ସବୁ ରାଜ୍ୟ ବିଭିନ୍ନ ସବୁ ଆମର ମ୍ୟୁନିସିପାଲିଟି ଏବଂ ଏନ୍ଏସିକୁ ଲାଗୁ ଅଛି। ସବୁଠାରେ ଲାଷ୍ଟରେ ଆମର ବ୍ରହ୍ମପୁରରେ ଲାଗୁ ଆମେ କରିଦେଇଛୁ 1 ଟଙ୍କା ପର ଡେ। ବିଭିନ୍ନ ଆମେ ଯେଉଁ ହାଉସ୍ ଟୁ ହାଉସ୍ ସାନିଟାରୀ କଲେକ୍ସନ୍ ହେଉଛି, ସ୍ୱିପିଂ, ଏ ସବୁ ଚାର୍ଜ ପାଇଁ 1 ଟଙ୍କା ରଖାଯାଇଛି। ତା ଭିତରେ ମଧ୍ୟ 2 ମାସର ରିବେଟ୍ ଦିଆଯିବ ତ ଥରେ ଭରିଲା ପରେ। ତ ବିଭିନ୍ନ ମିକ୍ସ ପ୍ରତିକ୍ରିୟା ଅଛି, ଆମେ ଆଉ ଥରେ ୟା ଉପରେ ଚିନ୍ତା କରିବୁ।
ଜରଡ଼ା ଥାନା ଅନ୍ତର୍ଗତ ମହାଦେଇପୁର ଗ୍ରାମ ନିବାସୀ ଦେବରାଜ ପ୍ରଧାନ ବୁଧବାର ବ୍ରହ୍ମପୁର ଏସ୍ପିଙ୍କୁ ସାକ୍ଷାତ କରି ତାଙ୍କ ମାତାଙ୍କ ହତ୍ୟାକାଣ୍ଡରେ ଜଣେ ମହିଳା ସମ୍ପୃକ୍ତ ଥିବା ଅଭିଯୋଗ କରିବା ସହ ତାଙ୍କ ମାତାଙ୍କ ଚୋରି ସୁନା ସମ୍ପର୍କରେ ଏଯାବତ୍ ଜରଡ଼ା ପୋଲିସ କୌଣସି ତଥ୍ୟ ପ୍ରଦାନ କରୁନଥିବା ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ଏହାର ସଠିକ୍ ତଦନ୍ତ କରି ନ୍ୟାୟ ପ୍ରଦାନ କରାଯାଉ ବୋଲି ସେଠାରେ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଘଟଣାରେ ଅଶୋକ ମହାରଣାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଝୁମାରୀ ପ୍ରଧାନ ନାମକ ମହିଳାଙ୍କୁ କାହିଁକି ଗିରଫ କରାଯାଇ ନାହିଁ ବୋଲି ସେ ଏଠାରେ ପ୍ରଶ୍ନ କରିଥିଲେ। ଏହି ଘଟଣାରେ ରାଜନୈତିକ ହସ୍ତକ୍ଷେପ କରାଯାଉଥିବା ଏବଂ ଜରଡ଼ା ଥାନା ପୋଲିସ ତାଙ୍କର ସହଯୋଗ କରୁନଥିବା ସେଠାରେ ଅଭିଯୋଗ କରିଥିଲେ। ଅତି ଶୀଘ୍ର ଏ ସଂକ୍ରାନ୍ତରେ ଦୃଷ୍ଟି ଦିଆଯିବ ବୋଲି ଏଠାରେ ଏସ୍ପି ପିନାକ ମିଶ୍ର ସୂଚନା ଦେଇଥିଲେ।
ଯେ ମୁଁ ଗଲା ବେଳକୁ ସେ ଭିତରେ ପଶିଥିଲା ଆଉ ତା ପାଟିରେ କନା।
ଦେଖିଛ, ଦେଖିଛି।
ହଁ, ସେ ଦେଖିଛି।
କନା ପୁରେଇଥିଲା।
ହଁ, ସେ ଯୋଉ ମାନେ ଆମର ମହାରଣା ତା ପାଟିରେ କନା ପୁରେଇଲା ବେଳକୁ ମୁଁ ପଳେଇ ଆସିଲି।
ତ ସେ ତ I witness.
ତ ସିଏ ସେଠି
ଆରେ, he is eye witness then. ତ ଆମ ପାଇଁ ତ ତାଠାରୁ ବଡ ୱିଟନେସ୍ ଆଉ କିଛି ନାହିଁ।
ଭଲ।
ଭଲ।
He will be the
He will be the most important, she will be the most important witness.
ସେଇଟା ରେକର୍ଡ ଅଛି କି ନାହିଁ ସେ ମୁଁ ଜାଣିନି।
କାହିଁକି ନ ରହିବ?
ରହିବନି କେମିତି?
ଆପଣ ଜାଣିଛନ୍ତି ରହିବ ନା ଆମେ ଜାଣିଛୁ ରହିବ? ଆମେ କଣ ଏଠି କାହିଁକି କଣ କରୁଛୁ?
ନାଇଁ, ସେଟା off the record, on the record.
Off the record, on the record.
ଯୋଉଟା କି ଏଭିଡେନ୍ସ, ଯୋଉଟା କି ସ୍ପଟରୁ ଯୋଉ ଏଭିଡେନ୍ସ ମିଳିଲା, ଯୋଉଟା ଲାଲ ଚୁଡ଼ି ଗୁଡ଼ିଏ ମିଳିଲା,
ସେଟା ଆମେ ରିଲେଟ୍ କରିବୁ ନା, ଆମେ ସେଟାକୁ ନ୍ୟାଚୁରାଲି ରିଲେଟ୍ କରିବୁ।
ତାପରେ ତାର ପ୍ରପର୍ଟିଟା ଯୋଉଟା କି ମାନେ ଯୋଉଥିପାଇଁ ଇନସିଡେଣ୍ଟ ହେଲା, ସେଇଟା କିଛି ମାନେ
ଦେଖନ୍ତୁ, ୟେସ୍, ଆପଣ ରାଇଟ୍ ଯେ ତାର ସେ ଏଇଟା ରିକଭରି ହେଲା ନାହିଁ, but you take a limited time. Recover ନହେଲେ ଆପଣ କଣ କରିବେ? ଆମର ତ ଅନ୍ୟ ଏଭିଡେନ୍ସ ଅଛି ନା। ଯଦି ଅନ୍ୟ କିଛି ଏଭିଡେନ୍ସ ନଥାନ୍ତା, ଆପଣ କହିଥାନ୍ତେ ନାଇଁ ଆଜ୍ଞା, ଆପଣ ସେଟା ତ ରିକଭରି ହେଇନି, ଇଏ ନାହିଁ। ଆମର ତ ଅନ୍ୟ ଏଭିଡେନ୍ସ ଅଛି।
ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ହିଲପାଟଣା ସ୍ଥିତ ଏସ୍ଏମ୍ଆଇଟି ସମ୍ମିଳନୀ କକ୍ଷରେ ମଙ୍ଗଳବାର ପୂର୍ବତନ କାଉନସିଲର ଓ କର୍ପୋରେଟର ସଂଘର ବାର୍ଷିକ ବୈଠକ ସଭାପତି ପି ଭୀମୁଡୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନୂତନ ସଭାପତି ଭାବେ ପୂର୍ବତନ କର୍ପୋରେଟର ଡକ୍ଟର ଭଗବାନ ଗନ୍ତାୟତଙ୍କୁ ମନୋନୀତ କରାଯାଇଥିଲା। ଆସନ୍ତା ଏକ ମାସ ମଧ୍ୟରେ ଅନ୍ୟାନ୍ୟ କର୍ମକର୍ତ୍ତା ଚୟନ କରାଯିବ ବୋଲି ଏଠାରେ ସ୍ଥିର ହୋଇଥିଲା।
ଏହି ବୈଠକରେ ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଶିବଶଙ୍କର ନାରାୟଣ, ନିରଞ୍ଜନ ଜେନା, ସଂଯୁକ୍ତା ସାମଲ, ଜ୍ୟୋତ୍ସ୍ନା ନାୟକ, ଜଗନ୍ନାଥ ସାବତ, ଜାମୁଲା ସୁଷମାରାଣୀ, ନିରଞ୍ଜନ ଜେନା, ସୂର୍ଯ୍ୟପ୍ରକାଶ ରାଓ, ବିନୟ ପାଢ଼ୀ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ଦଣ୍ଡପାଣି ନାୟକ, ରୋହିତ ଦାସ, ପ୍ରଦୀପ ଶତପଥୀ, ଧମଳ ବେହେରା, ଆର୍ ମୁରଲୀ ମୋହନ, ଟି ଗୋପୀ, ପ୍ରଦୀପ ବେହେରା, ଦ୍ୱିତୀକୃଷ୍ଣ ମଲ୍ଲ, ପ୍ରିୟଙ୍କା ଚୌଧୁରୀ ଓ ସୁରେନ୍ଦ୍ର ମହାରଣାଙ୍କ ସମେତ ବହୁ ସଦସ୍ୟ ଯୋଗ ଦେଇଥିଲେ।
ଦକ୍ଷିଣ ଆଜି ଯଦି ଆମର ପିଲାମାନେ ଦୁର୍ବଳ ବେଙ୍ଗଲୋର ଯାଉଛନ୍ତି, ଯଦି ଆଇପାରୁନାହାନ୍ତି, ଯଦି ରହିବାକୁ ପସନ୍ଦ କରୁନାହାନ୍ତି, ଆମେ ଯାଇ ଭୁବନେଶ୍ୱର।
ଆମର ସମସ୍ତ କର୍ପୋରେଟ ବୋଲି କହିବା। ତା ସହିତ ଆପଣ ଜାଣନ୍ତି ଯେ ଯେତେବେଳେ କୌଣସି କାଉନସିଲର ବା କର୍ପୋରେଟର ମୃତ୍ୟୁବରଣ ହେଉଛି, ଯୋଉ ଆଗରୁ ଥିଲା ତାଙ୍କୁ ସମ୍ମାନ ଦେବା କଥା ଥିଲା, ସେ ମୃତ୍ୟୁବରଣ କଲା ବେଳକୁ ଆମର ଯୋଉଟା।
ଗଞ୍ଜାମର କଳା ସଂସ୍କୃତିର ପ୍ରମୁଖ ବାର୍ତ୍ତାବାହ ଏକ ଅଗ୍ରଣୀ ଅନୁଷ୍ଠାନ ଈଶା ପରିବାର ତରଫରୁ 72ତମ ଜନରାଜ୍ୟ ଦିବସ ଅବସରରେ ଏକ ଜିଲ୍ଲାସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ସାଧାରଣତନ୍ତ୍ର ଦିବସ ଅବସରରେ ଏହି ପ୍ରତିଯୋଗିତାର ପୁରସ୍କାର ବିତରଣ ଉତ୍ସବରେ ଈଶା ପରିବାର ପ୍ରତିଷ୍ଠାତା ତଥା ପରିଚାଳନା ମୁଖ୍ୟ ବାସ୍ତୁବିତ୍ ସନ୍ନ୍ୟାସୀ ମହାରଣା ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଈଶା ନ୍ୟୁଜର ବ୍ୟୁରୋ ମୁଖ୍ୟ ଯୁବକବି ରତ୍ନାକର କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଉକ୍ତ ପ୍ରତିଯୋଗିତା ଚଳିତ ଜାନୁଆରୀ ମାସ 24 ତାରିଖ ଦିନ ଆଙ୍କୁଶପୁର ଆୟୁର୍ବେଦିକ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ତେବେ ଏହି ପ୍ରତିଯୋଗିତାରେ ଗଞ୍ଜାମ ଜିଲ୍ଲାର 16ରୁ ଅଧିକା ବ୍ଲକରୁ 138 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। କରୋନା ସମୟରେ ମଣିଷ, ସମାଜ ଏବଂ ରାଷ୍ଟ୍ରର ସ୍ଥିତି ଭଳି ଏକ ସୁନ୍ଦର ବିଷୟକୁ ନେଇ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ବିଚାରପତି ଭାବରେ ଉତ୍କଳ କୁମାର ସାହୁ, ସୁଦାମ ଶେଖର ରେଡ୍ଡି, ସରୋଜ ନାଇଡୁ ତଥା ବିଶିଷ୍ଟ ଚିତ୍ରଶିଳ୍ପୀ ଅନନ୍ତ ରାମଦାସ ବିଚାରକ ଦାୟିତ୍ୱ ସମ୍ପାଦନା କରି ତିନୋଟି ବର୍ଗରେ 22 ଜଣ କୃତି ପ୍ରତିଯୋଗୀଙ୍କୁ ଚୟନ କରିଥିଲେ।
34 ବର୍ଷୀୟ ଯୁବକ।
ଆମ ଚିତ୍ରକଳା, ଆମ ସାହିତ୍ୟ, ଆମ ଭାସ୍କର୍ଯ୍ୟ ଏସବୁଟିକୁ ଆଗକୁ ନେବା ପାଇଁ ବିଶ୍ୱ ଦରବାରରେ।
ସହରର ହିଲପାଟଣା ସ୍ଥିତ ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ପରିସରରେ କ୍ରାନ୍ତି ଅନୁଷ୍ଠାନ ଏବଂ ଆଇଏସ୍ଆରଡି ଚାଇଲ୍ଡ ଲାଇନ୍ର ମିଳିତ ସହଯୋଗରେ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ମେରି ଜାନ୍ ହିନ୍ଦୁସ୍ତାନ 2021 ମାଧ୍ୟମରେ ସରକାରଙ୍କ ଶିଶୁ ସମ୍ପର୍କ ଯାତ୍ରା କାର୍ଯ୍ୟକ୍ରମରେ ଅତିଥି ରୂପେ ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ବ୍ରହ୍ମପୁର ୱାନ୍ ଟେପ୍ ସେଣ୍ଟର ସଂଯୋଜିକା ମହେଶ୍ୱତା ପାଢ଼ୀ, ସମାଜସେବୀ ତଥା ଗଞ୍ଜାମ ମଞ୍ଚ କଳାକାର ସଂଘ ସଭାପତି କେ ବଳରାମ ଦାସ, ନାରୀ ହସ୍ପିଟାଲ ନିର୍ଦ୍ଦେଶିକା ନୀଳାଙ୍ଗୀ ଗୋଖେଲ ପାଢ଼ୀ, କାଲାମ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ସମ୍ପାଦକ ସନ୍ତୋଷ କୁମାର ଜେନା, ମହାନ ସଂଘ ସଭାପତି ସୁଶାନ୍ତ ସାବତ, ପୂର୍ବତନ ବିଏମ୍ସି କର୍ପୋରେଟର ଆର୍ ମୁରଲୀ ମୋହନ, ରାଜ୍ୟ ଯୁବ ବିଜେଡି ସମ୍ପାଦକ ମୁକୁନ୍ଦ ଗୌଡ଼, ଗଞ୍ଜାମ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁବୋଧ କୁମାର ଷଡ଼ଙ୍ଗୀ, ଜିଲ୍ଲା ଶିଶୁ ମଙ୍ଗଳ ସମିତି ସଦସ୍ୟ ସିଏଟ୍ ଜ୍ୟୋତି କୁମାରୀ, ମିନତୀ ପ୍ରଧାନ ଓ ବିଜେଡି ଯୁବ ନେତା ସଞ୍ଜିତ ପାଣିଗ୍ରାହୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଆସନ୍ତୁ ଜାଣିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଜାରି ହୋଇଥିବା ଆଜିର ପାଣିପାଗ ଖବର।
हमारा पिछले 24 घंटा में सभी जिला में ही ड्राई वेदर था। शैलो टू मॉडरेट फॉग कुछ कुछ जगह में हुआ है, कंधमाल, कालाहांडी, ओंगोल, मलकानगिरी डिस्ट्रिक्ट्स के अंदर में। मिनिमम टेम्परेचर स्लाइटली नॉर्थ उड़ीसा में फॉलिंग टेंडेंसी है मेनली। बारीपदा में लोएस्ट टेम्परेचर 12.5 डिग्री सेंटीग्रेड हुआ है। बालासोर 13.2, केओंझर 13.4, कटक 14.0, चांदबाली 14.0, फुलबानी 14.5, सुंदरगढ़ 14.5, अंगुल 14.6, झारसुगुड़ा 14.8। ये सब स्टेशंस में हमारा 15 से नीचे रिपोर्ट हुआ है। बाकी सभी जगह में 15 से 20 का अंदर में था। अभी हमारा अगला 5 दिन के लिए जो फोरकास्ट रहेगा, इसमें अगला 5 दिन ही मोस्टली ड्राई वेदर ही रहेगा सभी जिला में। और डे 2 मीन्स कल थोड़ा पार्टली क्लाउड स्काई हो सकता है मेनली नॉर्थ उड़ीसा का डिस्ट्रिक्ट्स में। बाकी साउथ उड़ीसा में भी इंटीरियर में partly cloud sky most of the जिला में होने का चांसेस है कल।
बट मोस्टली ड्राई वेदर ही रहेगा। अभी हमारा फॉग कंडीशन जो है, फॉग नेक्स्ट कल सुबह शैलो टू मॉडरेट फॉग ही होने का चांसेस है, डेंस फॉग का चांसेस नहीं है। मलकानगिरी, कोरापुट, कंधमाल, कालाहांडी, सुंदरगढ़, झारसुगुड़ा, मयूरभंज, अंगुल, केउंझर ये सब डिस्ट्रिक्ट्स के अंदर में कुछ कुछ जगह में शैलो टू मॉडरेट फॉग हो सकता है। But 30th and 31st and 1st February इसमें डेंस फॉग का चांसेस है। 30th morning में मेनली नॉर्थ इंटीरियर उड़ीसा का डिस्ट्रिक्ट सुंदरगढ़, झारसुगुड़ा, अंगुल, केउंझर, मयूरभंज और बालासोर में डेंस फॉग हो सकता है और एडजॉइनिंग एरिया में भी शैलो टू मॉडरेट फॉग होने का चांसेस है। और 31st January 1st February morning में हमारा डेंस फॉग कोस्टल उड़ीसा का, मेनली नॉर्थ कोस्टल उड़ीसा का 31st को अंगुल, ढेनकनाल, बौद्ध, कंधमाल, नयागढ़, खुर्दा ये सब जिला में भी। और डे 4 मीन्स फर्स्ट में कटक, जगत सिंहपुर, केंद्रपाड़ा, भद्रक, नयागढ़, खुर्दा, पुरी, बौद्ध, कंधमाल ये सब डिस्ट्रिक्ट्स में डेंस फॉग कुछ कुछ एरिया में होने का चांसेस है। टेम्परेचर जो है, मिनिमम टेम्परेचर अगला 2-3 दिन में ज़्यादा चेंजेस नहीं रहेगा, इसमें ±1-2 डिग्री का अंतर में हो रहेगा। बट 2 दिन व 3 दिन, 2-3 दिन का बाद हमारा मेनली नॉर्थ वेस्ट उड़ीसा से शुरू होगा, उसमें से टेम्परेचर इंटीरियर उड़ीसा में 3 टू 4 डिग्री फॉल कर सकता है और कोस्टल उड़ीसा में 2 डिग्री का अंदर फॉल करेगा। बट अभी टेम्परेचर्स कोस्टल उड़ीसा में 2 डिग्री का अंदर फॉल कर सकता है। भुवनेश्वर सिटी में आज टेम्परेचर था हमारा 16.5, तो नॉर्मल का आसपास ही है। अगला 24 घंटा में भुवनेश्वर सिटी में मेनली क्लियर स्काई रहेगा। टेम्परेचर 6 हमारा 16 का आसपास रहने का ही चांसेस है। फिर परसों मीन्स कल 16 का आसपास, उसके बाद डे 2 में मीन्स 30th को थोड़ा सा राइज कर सकता है, उसके बाद फिर फॉल करेगा, तो ज़्यादा चेंजेस नहीं रहेगा।
ସମୟ ସରିଯାଇଛି, ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।